କଳିଙ୍ଗ ସମାଚାର।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେବେ ଏହି ପର୍ବକୁ ସମ୍ବଲପୁର ସହର ଉପକଣ୍ଠ ଠେମରାରେ ବେଶ ଉତ୍ସାହର ସହିତ ପାଳନ କରାଯାଇଥାଏ। 1950 ମସିହାରୁ ଆରମ୍ଭ ହୋଇଥିବା ଠେମରା ମକର ମେଳାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଥାଏ। ମକର ଚାଉଳ, ମକର ବସିବା ଭଳି ଏକ ନିଆରା ପରମ୍ପରା ସହ ହରିହରଙ୍କର ଭେଟ ଏଠାକାର ମକର ମେଳାର ମୁଖ୍ୟ ଆକର୍ଷଣ ହୋଇଥାଏ। ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳରେ ଭୋଗ କରାଯାଇ ଦେବାଦେବୀଙ୍କ ପାଖରେ ଦିଆଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିଧି ମୁତାବକ ପୂଜା ସମ୍ପନ୍ନ ହୋଇଛି ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଗୋଟେ କୃଷିଭିତ୍ତିକ ପର୍ବ ଏଇଟା, ଯେନ୍ଟାକି ତାହେଲେ ଆମର ଧାନ ଚାଷ ସରିଲା ପରେ, ଧାନ ଚାଷ, ଆଖୁ ଚାଷ ହେଉଥିଲା, ତାର ସରିଲା ପରେ ଲୋକ ଖୁସି ମନାବାର୍ ଏଇଟା ଗୋଟେ ତାହେଲେ କରିଥିଲେ ଗଉଁତିଆଟା, ତାହେଲେ ସମସ୍ତଙ୍କୁ ଭାଇଚାରା ରକ୍ଷା କରବାର୍ ଲାଗି ଆମର ଯାତ୍ରାଟା ଚାଲିଛି। ହଁ, ଆମର ପୂଜାଟା ପୂଜା ମାନେ ତାର ପରମ୍ପରାଟା ଚାଲିଯାଇଛି ଏଇଟା ଯେ ଯେନ୍ ଦିନୁ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା ହେଲା, ପାଖାପାଖି ସେଇ ଟାଇମ୍ରୁ ଆମର ଇନ ମକର ବି ଆରମ୍ଭ ହେଇଯାଏ। ଆଉ ଏ ମକର ଯାତ୍ରାଟା ତାହେଲେ ସମସାମୟିକ ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ
ଠେମରା ମକର ମେଳା ଏକ ପରମ୍ପରାରେ ପରିଣତ ହୋଇଛି ବୋଲି କମିଟିର ସଞ୍ଜୟ କୁମାର ସାହୁ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।